ଭେଜି ବର୍ଗର ମିଳିବ, cold drinks and French fries। ତାର ନନ୍ ଭେଜ୍ ମିଲ୍ ବି ଅଛି, ଯେଉଁଟାକି 129ରେ ଷ୍ଟାର୍ଟିଂ ହେଉଛି। ତାର ବିଷୟରେ କ୍ରଞ୍ଚି ଭେଜି କ୍ରଞ୍ଚି ଚିକେନ୍ ରହିବ ଆଉ କୋଲ୍ଡ ଡ୍ରିଙ୍କସ୍ ରହିବ, ଫ୍ରେଞ୍ଚ ଫ୍ରାଇଜ୍ ରହିବ। ତା ଛଡ଼ା ହ୍ୟାପିନେସ୍ କମ୍ବୋ ରହୁଛି। ହ୍ୟାପିନେସ୍ କମ୍ବୋରେ କ'ଣ ରହୁଛି ନା 409 ହେଉଛି ଭେଜ୍ ଆଉ 416 ହେଉଛି ନନ୍ ଭେଜ୍। ସେଥିରେ ଆମର ଦୁଇଟା ବର୍ଗର ରହିବ, ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଉ ପେରି ଫେରି ଫ୍ରେଞ୍ଚ ଫ୍ରାଇଜ୍ ରହୁଛି।
ତ କହିବାକୁ ଗଲେ ଏଇ ପ୍ରାଇସ୍ରେ ଏଇ କ୍ୱାଲିଟି ସହିତ ଏଇ କ୍ୱାଣ୍ଟିଟି ଆଉ ଏଇ ଟେଷ୍ଟ ମାନେ ବହୁତ କମ୍ ଜାଗାରେ ମୁଁ ଆଜି ଯାଏ ଖାଇନଥିଲି। ଏଇଟା ତ ଫାର୍ଷ୍ଟ ଟାଇମ୍ ଆଉ ଏଇ ଏକ୍ସପିରିଏନ୍ସଟା ମୋତେ ମାନେ ବହୁତ ବଢ଼ିଆ ଲାଗିଲା।
ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଶହୀଦନଗର ଭୁବନେଶ୍ୱର ଭବାନୀ ମହଲରେ ଥିବା ବର୍ଗର ହେଭେନ୍। କାରଣ ଆପଣମାନେ ଜାଣିଛନ୍ତି, ଆଜିକାଲି ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ବର୍ଗର ଗୋଟିଏ ମୁଖ୍ୟ ଖାଦ୍ୟ। ସମସ୍ତେ ଆସୁଛନ୍ତି ଏବଂ ଖାଉଛନ୍ତି। ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ବର୍ଗର ଗୋଟିଏ ସୁସ୍ୱାଦୁ ଏବଂ ଡିଲିସିୟସ୍। ସେଥିପାଇଁ ଯୁବଗୋଷ୍ଠୀ ହୁଅନ୍ତୁ ବା ସମସ୍ତ ବର୍ଗର ଲୋକମାନେ ହୁଅନ୍ତୁ, ଏ ବର୍ଗର ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ଆପଣମାନେ ଦେଖୁଥିବେ, ବର୍ଗର ହେଭେନ୍ ଯେଉଁ ଭୁବନେଶ୍ୱରରେ ଯେଉଁଟା ଅବସ୍ଥିତ ଅଛି, ନାହିଁ ନଥିବା କଷ୍ଟମର ଆସୁଛନ୍ତି ଏବଂ ମନପସନ୍ଦର ବର୍ଗର ସେମାନେ ଖାଉଛନ୍ତି। କାରଣ ଏହି ବର୍ଗର ହେଭେନ୍ ଯେଉଁଟାକି ବହୁତ ପୁରାତନ, ବହୁତ ବର୍ଷ ଧରି କଷ୍ଟମରମାନଙ୍କୁ ସେବା ଦେଇ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣମାନେ ଭୁବନେଶ୍ୱରରେ ଅନେକ ବର୍ଗର ଦୋକାନ ଅଛି, ଅନେକ ବର୍ଗର ସପ୍ ଅଛି, କିନ୍ତୁ ଇଏ ବର୍ଗର ହେଭେନ୍ କିଛି ନିଆରା ଏବଂ ସବୁବେଳେ ତା ସୁସ୍ୱାଦୁ, ତା ଡେଲିସିୟସ୍ ବର୍ଗର ପାଇଁ ସେ ପ୍ରସିଦ୍ଧ ଲାଭ କରିଛି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ କଷ୍ଟମର ଅଛନ୍ତି ଏବଂ ମନପସନ୍ଦର ବର୍ଗର ଖାଉଛନ୍ତି। ତ ଚାଲନ୍ତୁ ଆମେ କଥା ହେବା, କାରଣ ଆଗକୁ ଆସୁଛି ଆଲୋକର ପର୍ବ ଦିୱାଲି ଏବଂ ଦିୱାଲିରେ କ'ଣ ବିଶେଷ ଅଫର୍ ଅଛି, ଆପଣ ବର୍ଗରରେ କେତେ ପରସେଣ୍ଟ ଡିସକାଉଣ୍ଟ ପାଇବେ ଏବଂ କ'ଣ ସବୁ ଆକର୍ଷଣୀୟ ଅଫର୍ ଅଛି, ଆମେ କଥା ହେବା। ଆମ ସହିତ ଅଛନ୍ତି ବର୍ଗର ହେଭେନ୍ର ଯେ HR Nihar ବାବୁ। ତ ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ କଥା ହେବା, ଯିଏକି ବର୍ଗର ହେଭେନ୍ର HR ଅଛନ୍ତି ଏବଂ ଇଏ ବର୍ଗର ହେଭେନ୍ ଦିୱାଲି ପାଇଁ କ'ଣ ବିଶେଷ ଅଫର୍ ରଖୁଛି ଏବଂ କଷ୍ଟମରମାନଙ୍କ ପାଇଁ, ଯେଉଁ ଗ୍ରାହକଙ୍କୁ ସେ ଆଜି ଏତେ ସେବା ଯୋଗାଇ ଆସିଛି, ତ ଗ୍ରାହକମାନଙ୍କ ପାଇଁ କ'ଣ ସବୁ ବିଶେଷ ଅଫର୍ ଅଛି, କେମିତି କ'ଣ ସବୁ କଥା ହେବା। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଆପଣଙ୍କ ବର୍ଗର ବହୁତ ଫେମସ୍ ଲାଭ କରିଛି, ବହୁତ ପ୍ରସିଦ୍ଧ ଲାଭ କରିଛି, ସମସ୍ତ କଷ୍ଟମର ମାନେ ଆସନ୍ତି, ଆପଣଙ୍କ ବର୍ଗରକୁ ପ୍ରିଫର କରନ୍ତି। ତ ଆପଣଙ୍କ ବର୍ଗର ଖାସିୟତ କ'ଣ ଏବଂ ଏଥର ଦିୱାଲିରେ କ'ଣ ଆପଣ ଦେଉଛନ୍ତି ଅଫର୍?
ମେନ୍ ହେଲା ଆମର ବର୍ଗରର ସବୁ ଅଲ୍ ଟାଇପ୍ସ ଅଫ୍ ବର୍ଗର ଆମର ଆଭେଲେବଲ୍ ରହୁଛି, ଭେଜ୍ ଆଉ ନନ୍ ଭେଜ୍ ବୋଥ୍। ଆଉ ଯାହାଦ୍ୱାରା ଆମର କ'ଣ ମିଲ୍ ଅଫର୍ ବି ଅଛି, ଭେଜ୍ ମିଲ୍ ଯେମିତିକି 99ରେ ଷ୍ଟାର୍ଟିଂ ହେଉଛି, ଯେଉଁଟାକି ଭେଜି ବର୍ଗର ମିଳିବ, cold drinks and French fries। ତାର ନନ୍ ଭେଜ୍ ମିଲ୍ ବି ଅଛି, ଯେଉଁଟାକି 129ରେ ଷ୍ଟାର୍ଟିଂ ହେଉଛି। ତାର ବିଷୟରେ କ୍ରଞ୍ଚି ଭେଜି କ୍ରଞ୍ଚି ଚିକେନ୍ ରହିବ ଆଉ କୋଲ୍ଡ ଡ୍ରିଙ୍କସ୍ ରହିବ, ଫ୍ରେଞ୍ଚ ଫ୍ରାଇଜ୍ ରହିବ। ତା ଛଡ଼ା ହ୍ୟାପିନେସ୍ କମ୍ବୋ ରହୁଛି। ହ୍ୟାପିନେସ୍ କମ୍ବୋରେ କ'ଣ ରହୁଛି ନା 409 ହେଉଛି ଭେଜ୍ ଆଉ 416 ହେଉଛି ନନ୍ ଭେଜ୍। ସେଥିରେ ଆମର ଦୁଇଟା ବର୍ଗର ରହିବ, ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଉ ପେରି ଫେରି ଫ୍ରେଞ୍ଚ ଫ୍ରାଇଜ୍ ରହୁଛି। ଆଉ ଗୋଟେ ଅଛି ଆମର ମେକ୍ your own combo, ତା ମାନେ କଷ୍ଟମର ନିଜର ଓନ୍ କମ୍ବୋ କରିପାରିବ। ଯେକୌଣସି ବର୍ଗର ନେଉଛି, ତା ଦେହରେ ₹100 ଏକ୍ସଟ୍ରା ଦେଲେ ପେରି ଫ୍ରେଞ୍ଚ ଫ୍ରାଇଜ୍ ପାଇବ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପାଇବ। ଆଉ 110 ଏକ୍ସଟ୍ରା ଦେଲେ ଗୋଟେ ଇଏ ପାଇବ ଆମର ମୋଜିଟୋ ଆଉ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍। ଏ ନିଜର ଓନ୍ କମ୍ବୋ ବି କଷ୍ଟମର ବନେଇ ପାରିବେ ଏଇଟା। ଆଉ ଦୀପାବଳି ପାଇଁ ଆମର ରହୁଛି ଯେ ଆମର ଯେକୌଣସି ଆଇଟମ୍ ଆପଣ ନେବେ, ତା ଉପରେ 20% ଡିସକାଉଣ୍ଟ ଆପଣଙ୍କୁ ମିଳିବ ନିଶ୍ଚିତ ଭାବେ।
ନିଶ୍ଚିତ ଭାବେ ସାର୍, ଆପଣ ଯେମିତି କହିଲେ ଦିୱାଲି ପାଇଁ ଗୋଟେ ସ୍ୱତନ୍ତ୍ର ଅଫର୍ ଅଛି, ଯେକୌଣସି ବର୍ଗର ନେଲେ ଆପଣ 20%ର ଡିସକାଉଣ୍ଟ ପାଇବେ। ସାର୍, ଆମର ଭୁବନେଶ୍ୱର ତ ବହୁତ ସାରା ବର୍ଗର ଅଛି, ବର୍ଗର ସପ୍ ଅଛି, ତ ଆପଣଙ୍କ ବର୍ଗରକୁ ଆସିବେ କ'ଣ ପାଇଁ କୌଣସି କଷ୍ଟମର ପ୍ରିଫର କରିବ, ଆଉ କ'ଣ ବିଶେଷ ଖାସିୟତ ଅଛି?
ମେନ୍ ଚିଜ ଆମର ବର୍ଗର ତ ବହୁତ କମ୍ପାନୀ ଅଛି, କିନ୍ତୁ ଆମେ ନିଜର ଗୋଟେ ସ୍ୱତନ୍ତ୍ର ଜିନିଷ ଆମେ ଆଡ଼୍ ଯେ ଆମର ୱେ ଅଫ୍ ଟକ୍। ହଁ, ଆମର ସର୍ଭିସ୍ ହେଉଛି ଫାଷ୍ଟ ସର୍ଭିସ୍ ହେଉଛି। ତା ଛଡ଼ା ଆମର ବର୍ଗର ଟେଷ୍ଟ ବି ଲୋକ ପସନ୍ଦ କରୁଛନ୍ତି ବହୁତ, କାରଣ ସେମାନେ ଆମର ଯେଉଁଦିନ ଅଫର୍ସ ଖୋଲିଲା 20th ଆମର ଅକ୍ଟୋବରରେ, ବହୁତ ଭିଡ଼ ହେଇଥିଲା। ଆମେ ସେଦିନ 11 ଟଙ୍କାରେ ବର୍ଗର ଅଫର୍ କରିଛୁ, ଭେଜ୍ ବର୍ଗର, ଯେଉଁଟାକି 11 ଟଙ୍କା ଅଫର୍ କଲେ ବହୁତ ଲମ୍ବା ଲାଇନ୍ ଲାଗିଲା, ଆପଣ ଦେଖିଥିବେ। ସେଇ ବର୍ଗର ଯେଉଁଦିନ ଖାଇଲା ପରେ ତାପରେ ନେକ୍ସଟ ଦିନ ବି ବହୁତ ଲୋକ ଆସି କହିଲେ, ଆମେ ସେଦିନ ଯେଉଁ ବର୍ଗର ଅଫର୍ ଦେଇଥିଲେ ସେଟା ବହୁତ ବଢ଼ିଆ ଲାଗିଲା, ଆଉ ଆପଣଙ୍କ ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଅଲଗା ପ୍ରକାର ଟେଷ୍ଟ ଅଛି ଆଉ କ୍ୱିକ୍ ସର୍ଭିସ୍ ଆମେ ଦେଉଛୁ।
ଆଜ୍ଞା, ସାଧାରଣତଃ ବର୍ଗର ଆପଣ ଯେଉଁ କେମିତି ପ୍ରସ୍ତୁତ ପ୍ରଣାଳୀ ରହୁଛି ଏବଂ କେଉଁମାନେ ପ୍ରସ୍ତୁତ କରୁଛନ୍ତି, ଟିକେ ସାର୍ କେମିତି କ'ଣ ପ୍ରସ୍ତୁତି ପ୍ରଣାଳୀ ରହୁଛି ଆଉ କେଉଁମାନେ ପ୍ରସ୍ତୁତ କରୁଛନ୍ତି ଟିକେ କହିବେ?
ଠିକ୍ ଅଛି। ପ୍ରଥମେ ଆମର ରହିଛନ୍ତି ଆମର ହେଡ୍ ସେଫ୍। ଆମର ବର୍ଗର ପ୍ରସ୍ତୁତ ଆମର ହେଡ୍ ସେଫ୍ ଅଛନ୍ତି, ଯିଏକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ଦେଖୁଛନ୍ତି, ଗୁଡ଼ଗାଁରୁ ଆସିଛନ୍ତି। ସିଏ ଆମର କିଚେନରେ ଅଛନ୍ତି, ସିଏ ବି ଟ୍ରେନିଂ ଦେଉଛନ୍ତି। ସିଏ ପ୍ରଣାଳୀ ପ୍ରୋସେସ୍ ଆପଣଙ୍କୁ ବତେଇଦେବେ କେମିତି ବର୍ଗର ବନା ହେଉଛି। ଆମର ଟିମ୍ ଅଲରେଡ଼ି ପ୍ରୋସେସ୍ ଟ୍ରେନିଂ ନେଇଯାଇଛି ଅଲରେଡ଼ି, ଆପଣ ଯାଇକି ଦେଖିପାରିବେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଦେଖୁଥିଲେ କେମିତି ବର୍ଗର ଆପଣଙ୍କୁ କେତେ ବଢ଼ିଆ ସେବା ପ୍ରୋଭାଇଡ଼ କରୁଛି, ଆଉ ଯେଉଁଟାକି ଗୁଡ଼ଗାଁ ଦିଲ୍ଲୀରୁ ଆସି ଯେଉଁ ସେଫ୍ ଅଛନ୍ତି ସେମାନେ ଅତି ସୁନ୍ଦର ଡେଲିସିୟସ୍ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଆଜି ଭୁବନେଶ୍ୱରରେ ଏତେ ବର୍ଗର ଥାଇ ମଧ୍ୟ ଏଇ ବର୍ଗର ହେଭେନକୁ ସମସ୍ତେ ପସନ୍ଦ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆପଣମାନେ ଦେଖୁଥିବେ 29 ଏବଂ 35ରେ କେତେ ସୁନ୍ଦର ଆପଣମାନେ ଏଠି ପାଇପାରୁଛନ୍ତି। ଆଉ ଆପଣ ବି ଥରେ ଆସିଲେ ବର୍ଗର ହେଭେନ୍ ଯେ ଖାଲି ବର୍ଗର ପାଇବେ ତା ନୁହେଁ, ଭଲ ଭଲ ଆପଣ ମଧ୍ୟ ପାଇବେ। ₹29 ଅଛି, ₹35 ଅଛି, ଆପଣ ମଧ୍ୟ ପାଇପାରୁଛନ୍ତି।
ଚୋକୋ ସେଫ୍ଟି ମଧ୍ୟ ଆପଣ ପାଇପାରୁଛନ୍ତି। ଆପଣ ଟିକେ ଲକ୍ଷ୍ୟ କରନ୍ତୁ କେତେ ସୁନ୍ଦର ଅଛି। ତା ସହିତ ଆମେ ବର୍ତ୍ତମାନ ପାଇଁ କଥା ହେବା ଦିଲ୍ଲୀରୁ ଯିଏ ଅଛନ୍ତି, ସେଫ୍ ଅଛନ୍ତି, ଦିଲ୍ଲୀ ଗୁଡ଼ଗାଁରୁ ଆସିଛନ୍ତି ଏବଂ ନିଶ୍ଚିତ ଭାବେ ଟିକେ ତାଙ୍କୁ ଡାକିବା ଏବଂ କଥା ହେବା ପ୍ରସ୍ତୁତି ପ୍ରଣାଳୀ କେମିତି କ'ଣ ରହୁଛି, ଯାହା ପାଇଁ ଆଜି ଓଡ଼ିଶା ଭୁବନେଶ୍ୱର ସମସ୍ତ କଷ୍ଟମରଙ୍କ ନାହିଁ ନଥିବା ଭିଡ଼ ଅଛି। କାରଣ ସମସ୍ତେ ଜାଣିଛନ୍ତି ବର୍ଗର ହେଭେନର ଗୋଟେ ଡିଲିସିୟସ୍ ସୁସ୍ୱାଦୁ ବର୍ଗର ପ୍ରୋଭାଇଡ଼ କରେ। ତ ଚାଲନ୍ତୁ ଆମେ स्वागत କରିବା। सर, आपको पीपल लोग हम स्वागत करते हैं।
Yes, sir.
क्या कहेंगे, कैसे आप उसको प्रिपेयर करते हैं?
सर, मैं बर्गर को बनाता हूँ और सर ट्रेनिंग भी देता हूँ साथ में सारे स्टाफ को। और प्रिपेयरिंग कैसे होता है, कैसे मेंटेन करना होता है, सारा कुछ ये मैं स्टाफ को सारा कुछ समझाता हूँ।
जी, तो क्या कहेंगे, कस्टमर आपको ये कैसे प्रीफर करें? बहुत सारे तो भुवनेश्वर पे है।
हाँ।
तो इधर आप कैसे प्रीफर करेंगे?
सर, मैं हमारा अलग ही प्रोसेस है जो कैसे सारा कस्टमर को मतलब स्टाफ को कैसे बताना है कि कैसे करना है, ये सारा कुछ हमारा अलग प्रोसेस है।
अलग प्रोसेस है।
हाँ।
तो सर, आप कितना दिन हो चुका है आप उसको बनाने में?
कितना टाइम लगता है बर्गर को बनाने में? 5 टू 10 मिनट के अराउंड में बन जाता है हमारा सर एक बार।
10 मिनट।
हाँ।
आपको सीखने में कितना साल हो चुका है?
मेरा तो 8 साल हो गया।
8 साल हो चुका है।
हाँ।
तो क्या कहना चाहेंगे कस्टमर की इधर आने के लिए?
कस्टमर को मैं यही कहूँगा कि एक बार हमारा यहाँ विजिट करें और टेस्ट करें कैसा है हमारा बर्गर और फीडबैक दे कि हमारा बर्गर कैसा है।
Thank you.
Welcome sir.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସେଫ୍ଙ୍କ ଠାରୁ ଯେ କି ଦିଲ୍ଲୀ ଗୁଡ଼ଗାଁରୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଦିଲ୍ଲୀ ଗୁଡ଼ଗାଁରୁ କୌଣସି ସେଫ୍ ଆସନ୍ତି, ସେମାନେ ପ୍ରସ୍ତୁତ କରନ୍ତି ବର୍ଗର। ବର୍ଗର ପ୍ରସ୍ତୁତ କରିବା ପାଇଁ ତାକୁ ପ୍ରାୟତଃ 10 ମିନିଟ୍ ସମୟ ଲାଗୁଛି ମିନିମମ୍ଟି ଏବଂ ସେଇ 10 ମିନିଟ୍ ମଧ୍ୟରେ ଆପଣଙ୍କ ପାଇଁ ସୁସ୍ୱାଦୁ ଡେଲିସିୟସ୍ ବର୍ଗର ବନାଉଛନ୍ତି। ଆଉ ଦେଖନ୍ତୁ, ବହୁତ ସାରା କଷ୍ଟମର ଅଛନ୍ତି, ବହୁତ ସାରା ଗ୍ରାହକ ମଧ୍ୟ ଏଠି ଖାଉଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା ତାଙ୍କଠୁ ଯେ ଏଠିକା ବର୍ଗର କ'ଣ ପାଇଁ ସେମାନଙ୍କ ମନକୁ ମୋହିଛି, ଏତେ ଆଟ୍ରାକ୍ସନ୍ କ'ଣ ପାଇଁ ଯେ କି ସେମାନେ ଟାଣି ହେଇ ବର୍ଗର ହେଭେନକୁ ଆସୁଛନ୍ତି। କାରଣ ସବୁଠାରୁ କିଛି ନିଆରା ଥାଏ, ସମସ୍ତଙ୍କର ଚାହିଦା ଥାଏ ଆମେ ବର୍ଗର ହେଭେନକୁ ଯିବୁ ଏବଂ ଆମ ମନ ପସନ୍ଦର ବର୍ଗର ଖାଇବୁ, କାରଣ କିଛି ନିଆରା ପ୍ରୋଭାଇଡ଼ କରିଥାଏ। ଚାଲନ୍ତୁ ଆମେ କଷ୍ଟମରଙ୍କ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା କ'ଣ ପାଇଁ କେତେ ଦିନ ହେଲା ସେ ବର୍ଗର ହେଭେନକୁ ଆସୁଛନ୍ତି ଆଉ ଏଠିକାର ଖାଦ୍ୟରେ କ'ଣ ବିଶେଷ କରି କ'ଣ ବିଶେଷତ୍ୱ ଅଛି, କେତେ ଡିଲିସିୟସ୍ ଅଛି, କେତେ ସୁସ୍ୱାଦୁ ଅଛି। ନିଶ୍ଚିତ ଭାବେ ଚାଲନ୍ତୁ ଆଲୋଚନା କରି। ଆମ ପାଖରେ ଯେତେ କଷ୍ଟମର ଅଛନ୍ତି, ଗ୍ରାହକ ଅଛନ୍ତି, ଚାଲନ୍ତୁ ଯିବା, ତାଙ୍କ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା କ'ଣ ପାଇଁ ସେମାନେ ଟାଣି ହେଇ ଆସୁଛନ୍ତି ଏ ବର୍ଗର ହେଭେନକୁ ଏବଂ ଭୁବନେଶ୍ୱର ଓଡ଼ିଶାରେ ବର୍ଗର ହେଭେନର ଖାସିୟତ ବା ବିଶେଷତ୍ୱ କ'ଣ ଅଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ।
ମୁଁ ଭୁବନେଶ୍ୱର ରହି, ମୁଁ ଭିଏସ୍ଏସ୍ ନଗରରେ ମୋ ଘର ଅଛି। ମୁଁ ଏଠାକୁ ଆସିଥାଏ ଶହୀଦ ନଗରରେ ଆଉ ଏଇଠି ବୁଲିବା ପାଇଁ ମୁଁ କେବେ କେବେ ଆସେ।
ତ ଆଜି ଆପଣ ବର୍ଗର ଖାଇଲେ, ତ କେମିତି କ'ଣ ଟେଷ୍ଟ ଥିଲା?
ଭାଇ, ସତ କହିବାକୁ ଗଲେ ଏଇ ପ୍ରାଇସ୍ରେ ଏଇ କ୍ୱାଲିଟି ସହିତ ଏଇ କ୍ୱାଣ୍ଟିଟି ଆଉ ଏଇ ଟେଷ୍ଟ ମାନେ ବହୁତ କମ୍ ଜାଗାରେ ମୁଁ ଆଜି ଯାଏ ଖାଇନଥିଲି। ଏଇଟା ତ ଫାର୍ଷ୍ଟ ଟାଇମ୍ ଆଉ ଏ ଏକ୍ସପିରିଏନ୍ସଟା ମୋତେ ମାନେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ନିଶ୍ଚିନ୍ତ ମାନେ ସମସ୍ତଙ୍କୁ ମାନେ କହିବି କି ଆପଣ ଏଇ ଜାଗାକୁ ମଷ୍ଟ ଭିଜିଟ୍ କରନ୍ତୁ। ଆଉ ମୁଁ ତ ଏଇଟା ଆସିବି, ମାନେ ମୋର ଡେଲି କଷ୍ଟମର ମୁଁ।
ବର୍ଗର ଠାରୁ ଇଏ ବର୍ଗର କିଛି କ'ଣ ଖାସିୟତ ଆପଣ କହିବେ?
ଏଇଥିରେ ଖାସିୟତ ଥିଲା ଏଇଟା ବନ୍ ଗୁଡ଼ା ବହୁତ ଫ୍ରେଶ୍ ଥିଲା ଆଉ ତା ପେଟିର ବି ଟେଷ୍ଟ ବହୁତ ବଢ଼ିଆ ଥିଲା। ଇଭେନ୍ if ଆପଣ ସସ୍ ଗୁଡ଼ା ବି ବହୁତ ଭଲ କ୍ୱାଲିଟି। ଆଉ ସବୁଠୁ ବଡ଼ ଜିନିଷ ଯେଉଁଟାକି ଆମ କନସର୍ନ ଥାଏ ହାଇଜିନ୍, ହାଇଜିନ୍ ବହୁତ ବଢ଼ିଆ ଥିଲା ଏଇଟାର। ଆଉ ସର୍ଭିସ୍ ବି ମୋତେ ବହୁତ ବଢ଼ିଆ ଲାଗିଲା। ହଉ।
ତ ବର୍ତ୍ତମାନ ସଫ୍ଟି ଖାଉଛନ୍ତି?
ଆଜ୍ଞା।
ସଫ୍ଟି କ'ଣ କେମିତି ଅଛି?
ସଫ୍ଟି ବି ବହୁତ ବଢ଼ିଆ ଅଛି, ଟେଷ୍ଟକୁ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ।
କେତେ ଖୁସି, କେତେ ଏକ୍ସାଇଟେଡ୍ ଆପଣ ବର୍ଗର ହେଭେନ କେବେଠୁ ଆସିଲେଣି?
ମୁଁ ଏଇଟା ଆଜ୍ଞା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି, କିନ୍ତୁ ଏଇଟା ମୋ ଫାର୍ଷ୍ଟ ଟାଇମ୍, ମୋ ବହୁତ ଭଲ ଭଲ ଏକ୍ସପିରିଏନ୍ସ ହେଲା। ତ ମୁଁ ଏଇଟାକୁ ଡେଲି ହିଁ ଟ୍ରାଏ କରିବି, ମାନେ ଡେଲି ବେସିସ୍ରେ ମୁଁ ଟ୍ରାଏ କରିବାକୁ ଚେଷ୍ଟା କରିବି।
ବର୍ଗର ଟେଷ୍ଟ ଯେମିତି, ସଫ୍ଟି ମଧ୍ୟ ସେମିତି।
ଆଜ୍ଞା, ଦୁଇଟା ମାନେ 10ରୁ 10 ପୁରା ଏକଦମ ବଢ଼ିଆ।
ଦର୍ଶକ ବନ୍ଧୁ, ଆମେ ଥିଲୁ ବର୍ଗର ହେଭେନ୍ ଭୁବନେଶ୍ୱରରେ। ଆପଣମାନେ ଶୁଣୁଥିଲେ, କଷ୍ଟମରମାନଙ୍କ ଫିଡ଼ବ୍ୟାକ୍ ଦେଖୁଥିଲେ, କେତେ ସୁନ୍ଦର ଡେଲିସିୟସ୍ ବର୍ଗର ଏଠି ପ୍ରସ୍ତୁତ କରାଯାଉଛି। ସେଥିପାଇଁ ସନ୍ଧ୍ୟା ସମୟରେ ନାହିଁ ନଥିବା ଭିଡ଼। ସମସ୍ତ କଷ୍ଟମରମାନଙ୍କ ପାଇଁ ଗୋଟେ ସୁନ୍ଦର ଡେଲିସିୟସ୍ ଯେଉଁଠି ବର୍ଗର ଏଠି ମିଳୁଛି, ସେଥିପାଇଁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି ଏବଂ ବହୁ ସଂଖ୍ୟାରେ କଷ୍ଟମର ଆସୁଛନ୍ତି ଏବଂ ନିଜ ମନପସନ୍ଦର ବର୍ଗର ଖାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଦିୱାଲିରେ ଆପଣଙ୍କୁ 20% ଡିସକାଉଣ୍ଟ ମିଳୁଛି। ଯଦି ଆପଣ ଏ ଦିୱାଲି ଅଫର୍ ଯଦି ଆପଣ ଆସି ବର୍ଗର ନେଉଛନ୍ତି, ଯେଉଁ ବର୍ଗର ଥିଲା ମନେକର 100 ଟଙ୍କା, ଆପଣ 20% ଡିସକାଉଣ୍ଟ ୟାନିକି 80 ଟଙ୍କାରେ ଆପଣମାନେ ପାଉଛନ୍ତି। ତ ଏତେ ସୁନ୍ଦର ଅଫରକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ସବୁବେଳେ ଆପଣମାନଙ୍କ ସେବାରେ ରହିଅଛି ସେଇ ବର୍ଗର ହେଭେନ୍। ଏବେ ବି ଆପଣମାନଙ୍କ ସେବାରେ, ଆପଣ ଆସି ନିଜ ମନପସନ୍ଦର ବର୍ଗର ଖାଇପାରିବେ। ଏବଂ ଆଉ ଗୋଟେ ନ୍ୟୁଜ୍ ଅଛି, ଯେଉଁମାନେ ବର୍ଗର ହେଭେନ୍ର ଫ୍ରାଞ୍ଚାଇଜ୍ ନେବା ପାଇଁ ଚାହୁଁଛନ୍ତି, ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆଯିବ, ସେ ନମ୍ବର ଆପଣ କଲ୍ କରିପାରିବେ ଏବଂ ବର୍ଗରର ଆପଣ ଫ୍ରାଞ୍ଚାଇଜ୍ ମଧ୍ୟ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଜଲଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।